ନମସ୍କାର ସାଙ୍ଗମାନେ, ମୁଁ ଏବେ ଚାଲିଲି ବୁଲିବା ପାଇଁ। ଚାଲନ୍ତୁ, ମୁଁ କୁଆଡ଼େ ଯାଉଛି ଆପଣମାନଙ୍କୁ ନିହାତି ଦେଖେଇବି।
ମୁଁ ବସ୍ ଷ୍ଟପ୍ରେ ୱେଟ୍ କରିଛି ତ ଆସିଗଲା ମୋ ବସ୍। ମୋ ବସ୍ରେ ସିଟ୍ ବି ପାଇଗଲା। ଆଜି ଯେହେତୁ ସଣ୍ଡେ ଥିଲା, ବସ୍ ବହୁତ ଫାଙ୍କା ଥିଲା। ମୁଁ ଆସି ଆଦିବାସୀ ମେଳାରେ ପହଞ୍ଚିଲି। ଆପଣମାନେ ତ ଜାଣିପାରୁଥିବେ ମୁଁ କେଉଁଠି ଏବେ। ଚାଲନ୍ତୁ ଦେଖିବା ଆମ ଆଦିବାସୀ ଭଉଣୀ ଭାଇ ଭଉଣୀମାନଙ୍କର ଘର ଆଉ ସେମାନେ ତାଙ୍କର ଚାଲିଚଳନ କେମିତି। କେତେ ସୁନ୍ଦର ଘର ଦେଖୁଛନ୍ତି, କେତେ ସୁନ୍ଦର ଘର ହେଇଛି, ପୁରା ନେଚୁରାଲ୍ ହେଇଛି। କେତେ ସାଜସଜା, କେତେ ପରିଷ୍କାର। ତାଙ୍କର ଠାକୁରାଣୀ କେତେ ବହୁତ ସୁନ୍ଦର କରିଛନ୍ତି। ଆମେ ତ ଏକୁ ଦେଖିବା ପାଇଁ ଗୋଟେ ବର୍ଷକୁ ଅପେକ୍ଷା କରି ରହିଥାଉ।
ଏଠି ତାପରେ ଆମେ ଖାଇଲୁ। ତ ଆଚାରର ରେଟ୍ ଶୁଣି ଆମେ ମାମୁନି ମୋର ଖାଲି ଟେଷ୍ଟ କରିକି ସେଠୁ ପଳେଇ ଆସିଲୁ।
ଦେଶୀ ଜିନିଷ ପଡ଼ିଛି, ଆଚାର, ପାମ୍ପଡ଼। ଏଠି ଆଚାର ରେଟ୍ ବହୁତ। ଆମେ ମାମୁନି ମୋର ଆଚାର ରେଟ୍ ଶୁଣି ଖାଲି ଟେଷ୍ଟ କରିକି ପଳେଇ ଆସିଲି।
ଆଦିବାସୀ ମେଳାକୁ
ବହୁତ ସୁନ୍ଦର ସୁନ୍ଦର ସବୁ ଚୁଡ଼ି ବନଉଥିଲା। ଆମେ ବି ଫଟୋ ଉଠେଇକି ଆଦିବାସୀ ମେଳାକୁ ଧନ୍ୟବାଦ ଦେଇ ଆମେ ବି ବାହାରି ଆସିଲୁ। ବାହାରେ ମୁଁ ଦେଖିଲି କ୍ୟାଣ୍ଡି ଫ୍ଲସ୍। ମୋ ଲୋଭ ସମ୍ଭାଳ ପାଇଲାନି। 20 ଟଙ୍କା ଦେଇ ମୁଁ ଟିକେ କ୍ୟାଣ୍ଡି ଫ୍ଲସ୍ କିଣିଦେଲି। ଭିତରେ ବହୁତ ଗରମ ହେଉଥିଲା। ବାହାରକୁ ଆସିକି ଆମେ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଖାଇଲୁ। ଆଇସ୍କ୍ରିମ୍ ଖାଇ ଆମେ ଏବେ ମେଳାରୁ ବିଦାୟ।